ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ମେ ମାସରେ ଆପଣଙ୍କୁ ହୁଏତ କେହି ଇନଫ୍ଲୁଏନ୍ସ କରିପାରନ୍ତି ବା ଆପଣଙ୍କୁ କୌଣସି ନେଗେଟିଭ୍ କଥା କହି ଆପଣଙ୍କର ମନକୁ ବଦଳାଇବା ପାଇଁ ପ୍ରଚେଷ୍ଟା କରିପାରନ୍ତି, ଯାହାର ପ୍ରତିକ୍ରିୟା ସ୍ୱରୂପ ଆପଣଙ୍କର ମନ ଅଶାନ୍ତ ରହିପାରେ। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ପ୍ରଥମରୁ ରହୁଛି, ଆପଣ ନିଜ ଉପରେ ଭରସା କରନ୍ତୁ, ନିଜ ଉପରେ ବିଶ୍ୱାସ କରନ୍ତୁ, ଭଲ ଭାବରେ ଚିନ୍ତା କରନ୍ତୁ କେଉଁଟା ଠିକ୍ ଏବଂ କେଉଁଟା ଭୁଲ, ତଦନୁସାରେ ନିଷ୍ପତ୍ତି ନିଅନ୍ତୁ ବା କାର୍ଯ୍ୟ କରନ୍ତୁ। କାହାର ନେଗେଟିଭ୍ କଥାରେ ଆପଣ ନିଜକୁ ପ୍ରଭାବିତ ହେବା ପାଇଁ ଦିଅନ୍ତୁ ନାହିଁ। ବିଜନେସ୍ର କଥା ଯଦି କହିବା, ମେଷ ରାଶିର ବ୍ୟକ୍ତିମାନେ ଯଦି ଆପଣ ପୂର୍ବରୁ କୌଣସି ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଆଶାନୁରୂପକ ସଫଳତା ମିଳିପାରୁନାହିଁ, ତେଣୁ ଆପଣଙ୍କୁ ଏହି ମାସରେ କ'ଣ କରିବା ପାଇଁ ପଡ଼ିବ? ସେହି ବିଜନେସ୍ କ୍ଷେତ୍ରରେ ଯଦି କେହି ଜ୍ଞାନୀ ଅଭିଜ୍ଞ ବ୍ୟକ୍ତିଙ୍କୁ ଆପଣ ଜାଣିଛନ୍ତି ବା ଆପଣ ଯାହାଙ୍କ ଉପରେ ଭରସା ଓ ବିଶ୍ୱାସ କରିପାରି, ସେହି ବ୍ୟକ୍ତିଙ୍କ ପାଖରୁ ଗାଇଡ଼େନ୍ସ ତଥା ପରାମର୍ଶ ନିଅନ୍ତୁ ଏବଂ ତାଙ୍କର ପରାମର୍ଶ ଅନୁସାରେ ନିଜେ ଚିନ୍ତା କରନ୍ତୁ ଆପଣ ନିଜର ବିଜନେସ୍କୁ ତଦନୁସାରେ କିପରି ଆଗକୁ ବଢ଼େଇ ପାରିବେ, ଯାହାଫଳରେ ଆପଣଙ୍କର ବିଜନେସ୍ ଆହୁରି ଗ୍ରୋଥ୍ ହେବ ବା ଆପଣଙ୍କର ଅଟକ ରହୁଥିବା ବିଜନେସ୍, ଯେଉଁଥିରେ ଆପଣଙ୍କୁ ଆଶାନୁରୂପକ ସଫଳତା ମିଳୁନଥିଲା, ତାହା ଆହୁରି ଗ୍ରୋଥ୍ ହେବାରେ ଲାଗିବ। ଯଦି ଦେଖିବା କ୍ୟାରିୟରର କଥା, ଅର୍ଥାତ୍ ମୁଁ ସ୍ପେସିଆଲି ବିଦ୍ୟାର୍ଥୀମାନଙ୍କର କଥା କହିବି, ଯେଉଁମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ପୂର୍ବରୁ ଲାଗି ରହିଛନ୍ତି ମାତ୍ର ସେମାନଙ୍କୁ କୌଣସି ସଫଳତା ମିଳୁନଥିଲା, ବା କେତେକ ବିଦ୍ୟାର୍ଥୀମାନେ ଯଦି କୌଣସି ଜବ୍ ପାଇବା ପାଇଁ ପ୍ରଚେଷ୍ଟା କରୁଥିଲେ ମାତ୍ର ତାଙ୍କୁ ଆଶାନୁରୂପକ ଫଳ ମିଳୁନଥିଲା, ତେବେ ସେ କ୍ଷେତ୍ରରେ ସେହି ବିଦ୍ୟାର୍ଥୀମାନେ ଉପରୋକ୍ତ ଅର୍ଥାତ୍ ପୂର୍ବରୁ ଯେଉଁ କ୍ଷେତ୍ରରେ ଲାଗି ରହିଥିଲେ ତାକୁ ଛାଡ଼ୁଥିବାର ଦେଖାଯାଉଛି ଏବଂ କେତେକ ବିଦ୍ୟାର୍ଥୀ କୌଣସି ନୂତନ କ୍ଷେତ୍ରକୁ ଯିବାର ଦେଖାଯାଉଛି। ଏବଂ ଯେଉଁ ନୂତନ କ୍ଷେତ୍ରକୁ ଆପଣ ଯିବା ପାଇଁ ଚାହୁଁଛନ୍ତି ବା ଯେଉଁ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି ବା ନୂତନ ଜବ୍ ପାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେଇଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣ ସେ କ୍ଷେତ୍ରରେ ଲାଗିକରି ରୁହନ୍ତୁ ଏବଂ ଆପଣ ନିଜର ମନୋଯୋଗ ସହକାରେ ସେହି ବିଦ୍ୟା ଅଧ୍ୟୟନ କରନ୍ତୁ ବା ସେ କ୍ଷେତ୍ରରେ ଲାଗି ରୁହନ୍ତୁ। ରିଲେସନସିପ୍ର କଥା ଯଦି କହିବା, ମିଥୁନ ରାଶିର ବ୍ୟକ୍ତିମାନେ ଏହି ମାସରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣଙ୍କର ବୈବାହିକ ଜୀବନରେ ନାନା ପ୍ରକାରର ଖୁସି ମଧ୍ୟ ଆସିବ। ଆପଣଙ୍କର ଜୀବନରେ ସବୁ ପ୍ରକାରର ହସ ଖୁସି, ସୁଖ ଶାନ୍ତି ଫେରିଆସିବ। ଅର୍ଥାତ୍ ଯଦି ଗୋଟିଏ ଧାଡ଼ିରେ ମୁଁ କହିବି, ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନ ବହୁତ ଭଲରେ ରହିବ। ଏବେ ରିଲେସନସିପ୍ର ସେହିମାନଙ୍କ କଥା କହିବା ଯେଉଁମାନେ କୌଣସି ଲଭ୍ ରିଲେସନସିପ୍ରେ ଅଛନ୍ତି। ତାହେଲେ ମିଥୁନ ରାଶିର ବ୍ୟକ୍ତିମାନେ ମେ ମାସରେ ଆପଣ ଟିକିଏ ଜଗି ରଖି ଚଳନ୍ତୁ, କାରଣ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିନପାରେ। ଏହା ମୁଁ କେତେକ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା କହୁଛି, ସମସ୍ତଙ୍କର କଥା କହୁନାହିଁ। ଅର୍ଥାତ୍ ଆପଣଙ୍କର ମନ ନେଗେଟିଭିଟିରେ ପୁରି ଯାଇପାରେ। ଆପଣଙ୍କୁ ଲାଗିପାରେ ଯେ ମୋର ପାର୍ଟନର ମୋତେ ଧୋକା ଦେଉଛନ୍ତି ବା ମୋତେ ଚିଟ୍ କରୁଛନ୍ତି, ଏହିପରି ଭାବନା ଆପଣଙ୍କ ମନ ମଧ୍ୟରେ ଆସିପାରେ। କେତେକ ମିଥୁନ ରାଶିର ବ୍ୟକ୍ତିମାନେ ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହୁଥିବାର ଦେଖାଯାଉଛି, ମାତ୍ର ଆପଣଙ୍କୁ ଟିକିଏ ଗାଇଡ଼େନ୍ସ ରହୁଛି, ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି ଏକପାଖିଆ ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର ପାର୍ଟନରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ତଦନୁସାରେ ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ମାସଟି ବହୁତ ଭଲ ରହିପାରିବ। ଯେଉଁମାନେ ଯଦି ନୋ କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ସେମାନଙ୍କର ନୋ କଣ୍ଟାକ୍ଟରେ ହିଁ ରହୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କଥା ଯଦି କହିବା, ମିଥୁନ ରାଶିର ବ୍ୟକ୍ତିମାନେ ମେ ମାସରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ।
ଏବଂ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି କୁଇନ୍ ଅଫ୍ ପେଣ୍ଟିକିଲ୍ସ, ଅର୍ଥାତ୍ ଆପଣ ଯାହା ବି କରୁଛନ୍ତି ଦୃଢ଼ତାର ସହିତ କାର୍ଯ୍ୟ କରନ୍ତୁ। ଯାହା ବି କରୁଛନ୍ତି ସେଥିରେ ଷ୍ଟାବୁଲ୍ ହୋଇ, ଅର୍ଥାତ୍ ସ୍ଥିର ହୋଇ କନସିଷ୍ଟେନ୍ସିର ସହିତ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ମିଳିପାରିବ ଏବଂ ମନକୁ ସମ୍ପୂର୍ଣ୍ଣ ଭାବରେ ନିଜର ନିୟନ୍ତ୍ରଣରେ ରଖିପାରିଲେ ଏହି ମାସଟି ଆପଣଙ୍କର ବହୁତ ଭଲରେ କଟିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।